ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏ ଅଧ୍ୟାୟରେ ଆମେ ଜାଣିବା ଶୀଘ୍ର ବିବାହ ପାଇଁ କ'ଣ ପ୍ରତିକାର ରହିଛି। ଆପଣଙ୍କର ବିବାହ ବିଳମ୍ବ ଘଟୁଛି, ବିବାହଘର ହେଇପାରୁନାହିଁ, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆପଣ ନିଶ୍ଚିତ ଭାବରେ ଜାଣିବା ଦରକାର ଯେ ଜାତକ ଚକ୍ର, କୁଣ୍ଡଳୀ ଚକ୍ରରେ ମଙ୍ଗଳ ଦୋଷ, ଶୁକ୍ର ଦୋଷ, ସୂର୍ଯ୍ୟଙ୍କର ଦୋଷ ଥିବା ହେତୁ ଏହି ବିବାହଘରଟି ହେଇପାରୁନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାରଟି କରନ୍ତୁ, ଆପଣଙ୍କର ଶୀଘ୍ର ବିବାହ ହେବ ଏବଂ ବିବାହଘର ନେଇକରି ଯଦି କିଛି ସମସ୍ୟା ଆପଣଙ୍କର ଥାଏ, ତାହେଲେ ନିଶ୍ଚିତ ଭାବରେ ଦୂର ହେବ। ଦର୍ଶକ ବନ୍ଧୁ, ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଏଇ ବିବାହ କୌଣସି ବ୍ୟକ୍ତିଙ୍କର ପୁଅ ହଉ କିମ୍ବା ଝିଅ ହଉ, ସେମାନଙ୍କର ହେଇପାରୁନାହିଁ, ଆପଣ ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ, ପ୍ରତିକାର ନିଶ୍ଚିନ୍ତ ଭାବରେ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କର ଲଗ୍ନେ ବ୍ୟଶ୍ଚ ପାତଳେ ଜାମିତ୍ରେ ଚାଷ୍ଟମେ କୁଜେ କନ୍ୟା ଭର୍ତୁ ବିନାଶାୟ ଭର୍ତୁ କନ୍ୟା ବିନଶ୍ୟତି। ଲଗ୍ନ ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ବା ଦ୍ୱାଦଶ ଘରେ ଯଦି ମଙ୍ଗଳ ଅବସ୍ଥାନ କରିଥାନ୍ତି, ଏହି ଯୋଗଟି ଲାଗିଥାଏ, ବିଳମ୍ବ ବିଳାପ ଘଟିଥାଏ ଏବଂ ଶୁକ୍ର ରବିଙ୍କର ସଂଯୋଗରେ ମଧ୍ୟ ବିବାହ ବହୁତ ଅନେକ ବିଳମ୍ବ ଘଟିଥାଏ, ଆପଣଙ୍କର ବିବାହଘର ହେଇପାରେ ନାହିଁ। ପ୍ରତିକାର କରନ୍ତୁ ନିଶ୍ଚିନ୍ତ। ଏହି ପ୍ରତିକାର ଟିକେ ଆପଣ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ନୋଟ୍ କରନ୍ତୁ ମଧ୍ୟ। ଏହି ପ୍ରତିକାର ଯଦି ଆପଣ କରୁଛନ୍ତି, ଆପଣଙ୍କର ବିବାହ ଯଥାଶୀଘ୍ର ସମ୍ପନ୍ନ ହେବ, କୌଣସି ସମସ୍ୟା ଆପଣଙ୍କର ରହିବ ନାହିଁ। ପ୍ରଥମତଃ ଆପଣ ଗୋଟିଏ ଲାଲ କପଡ଼ା ନିଅନ୍ତୁ, ଦ୍ୱିତୀୟରେ ଗୋଟିଏ ନଡ଼ିଆ ଆଣନ୍ତୁ, ତୃତୀୟରେ ହନୁମାନଙ୍କର ସିନ୍ଦୁର କିଛି ଆଣନ୍ତୁ, ଚତୁର୍ଥରେ ଲାଲ ମନ୍ଦାର ଫୁଲ ବା ଲାଲ ଫୁଲ କିଛି ସଂଗ୍ରହ କରନ୍ତୁ। ପରବର୍ତ୍ତୀ ତିନୋଟି କଉଡ଼ି ଆଣିବେ, ତିନୋଟି ଗୋଟା ଗୁଆ ଆଣିବେ ଏବଂ କିଛି ସିନ୍ଦୁର ମଧ୍ୟ, ଲାଲ ସିନ୍ଦୁର କିଛି ଆଣିବେ। ଆପଣଙ୍କର ଯଦି ଘରରେ ପୂର୍ବରୁ ଯଦି କୌଣସି ଆଲମିରା ହଉ ବା କୌଣସି ଥାକ ଦିହରେ କିଛି ପୁରୁଣା କଏନ୍ ଥିବ, ସେଥିରୁ ମଧ୍ୟ ଗୋଟିଏ ଆଣନ୍ତୁ, ତାକୁ ଗଙ୍ଗା ପାଣିରେ ଧୋଇକି ସେଥିରେ ରଖନ୍ତୁ। ଦୁଇ ଖଣ୍ଡ ହଳଦୀ ମଧ୍ୟ ସେଥିରେ ଖଣ୍ଡ ହଳଦୀ ରଖନ୍ତୁ। ଏ ସମସ୍ତ ଦ୍ରବ୍ୟକୁ ଆପଣ କପଡ଼ା ଦେହରେ, ଲାଲ ସୂତା ଦେହରେ ତାକୁ ଭଲକରି ବାନ୍ଧି ଦିଅନ୍ତୁ। ବାନ୍ଧି ସାରିଲା ପରେ ଆପଣ ହନୁମାନ ମନ୍ଦିରକୁ ଯିବେ, ହନୁମାନଙ୍କ ଚରଣ ତଳେ ସ୍ପର୍ଶ କରାଇବେ। ଆପଣ ସେଠି ନିଜେ ଗୋଟିଏ ଘୃତବତୀଟିଏ ଜଳେଇବେ। ଘୃତବତୀ ଜଳେଇ ଧୂପ ଦେଇ ଫୁଲ ସମର୍ପଣ କରି କିଛି ଫଳ ସମର୍ପଣ କରି ସେଠି ବସିବେ ଏବଂ ହନୁମାନଙ୍କ ଚରଣ ତଳେ ସେଇ ଦ୍ରବ୍ୟକୁ ରଖିବେ ଏବଂ ସେଠି ମନ୍ତ୍ରଟି ପାଠ କରିବେ 108 ଥର, ଓಂ ହଂ ହନୁମନ୍ତେ ନମଃ। ଏହି ମନ୍ତ୍ରଟି 108 ଥର ପାଠ କରିବେ। ମନ ଭିତରେ ଆପଣ ଗୋଟିଏ ମାନସିକ କରିବେ, ସେଠି ମାନସିକ ଧାରୀ ଅନୁସାରେ ମାନସିକ କରିବେ ଯେ ପ୍ରଭୁ ଆପଣଙ୍କର ବଜରଙ୍ଗୀ ହନୁମାନ ମୋର ବିବାହଘର କାର୍ଯ୍ୟ ସମ୍ପନ୍ନ କରାନ୍ତୁ, ମୋତେ ପୁତ୍ର ହେଇଥିଲେ ମୋତେ ଭଲ ପତ୍ନୀଟେ ପ୍ରାପ୍ତି କରନ୍ତୁ, ବା ଯଦି କନ୍ୟା ହେଇଛନ୍ତି ମୋତେ ଗୋଟେ ଭଲ ବର ପ୍ରାପ୍ତି ହଉ। ଏହି ମନ ଭିତରେ ଗୋଟେ ମାନସିକ କରି ଆପଣ ପୁଣି କିଛି ପଣ୍ଡିତଙ୍କୁ ଦକ୍ଷିଣା ଦେଇକରି ପ୍ରସାଦ ଲଗେଇ ସେହି ଦ୍ରବ୍ୟକୁ ସେ ଯେଉଁ କପଡ଼ା ଦେହରେ ଆପଣ ଗୁଡ଼େଇକରି ସେଠି ନେଇଥିବେ, ସେ ସମସ୍ତ ଦ୍ରବ୍ୟକୁ ଆପଣ ଘରକୁ ଧରିକି ଆସିବେ। ଘରେ ଠାକୁରଙ୍କ ପାଖରେ ବା କୌଣସି ଥାକ ଦିହରେ ଗୋଟେ ପିତ୍ତଳ କିମ୍ବା କୌଣସି ତମ୍ବା ପାତ୍ର ଦେହରେ ତାକୁ ରଖିବେ, ବା ଯଦି ତମ୍ବା ପାତ୍ର ବା ପିତ୍ତଳ ପାତ୍ର ନାହିଁ, ତାହେଲେ ଗୋଟେ ଲାଲ କପଡ଼ା ଉପରେ ତାକୁ ରଖିବେ। ଆପଣ ଏହି ଦ୍ରବ୍ୟକୁ ରଖିବେ। ପ୍ରତ୍ୟେକ ଦିନ ଆପଣ କିଛି ସ୍ନାନ ପୂର୍ବକ ହନୁମାନଙ୍କ ନାଁରେ ଓಂ ହଂ ହନୁମନ୍ତେ ନମ 21 ଥର ପାଠ କରିବେ ଏବଂ ଲାଲ ଫୁଲଟିଏ ଦେଇ ଧୂପ ଦୀପ ଦେଇକରି ହନୁମାନଙ୍କୁ ପୂଜା କରିବେ। ପରବର୍ତ୍ତୀ ପ୍ରତି ମଙ୍ଗଳବାର ଦିନ ଆପଣଙ୍କର କିଛି ଫଳ ସମର୍ପଣ କରିବେ ସେ ହନୁମାନଙ୍କ ନାଁରେ। ଯଦି ପାରିବେ ହନୁମାନଙ୍କ ମନ୍ଦିରକୁ ଯାଇକି ମଧ୍ୟ ଦୀପଟିଏ ପ୍ରଜ୍ୱଳନ୍ତ କରିପାରିବେ, ଧୂପ ଦୀପ ଦେଇକି ଆଶୀର୍ବାଦଟିଏ ନେଇପାରିବେ, ବା ଏଇ ଦ୍ରବ୍ୟକୁ ମଧ୍ୟ ଆପଣ ପୂଜା କରିପାରିବେ। ଏବଂ ପ୍ରତି ମଙ୍ଗଳବାର ଦିନ ଓಂ ହଂ ହନୁମତେ ନମଃ 108 ଥର ମନ୍ତ୍ରଟି ପାଠ କରିବେ। ଓಂ ମଂ ମଙ୍ଗଳାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ପାଠ କରିବେ। ଆପଣ ମାନସିକ ରଖନ୍ତୁ, 21 ମଙ୍ଗଳବାର ଏହି ପୂଜାଟି ଆପଣ କରନ୍ତୁ, ସାତ୍ವಿକ ଭୋଜନ କରିବେ। 21 ମଙ୍ଗଳବାର ସାତ୍ವಿକ ଭୋଜନ କରିବେ। ସନ୍ଧ୍ୟା ସମୟରେ ମଧ୍ୟ ଆପଣ ହନୁମାନଙ୍କ ନାଁରେ ଗୋଟେ ଘୃତବତୀ ଜାଳି ମୁଣ୍ଡିଆଟିଏ ମାରିବେ, ଜଣେଇବେ। ଆପଣ ମାନସିକ ପୂର୍ଣ୍ଣ ନିଶ୍ଚିନ୍ତ ଭାବରେ ହେବ। ଯେତେବେଳେ ଆପଣ ଏଇ ପୂଜାଟି କରୁଛନ୍ତି ଶୀଘ୍ର ବିବାହ ପାଇଁ, ଆପଣଙ୍କୁ ଗୋଟେ ବହୁତ ଭଲ ଆଶୀର୍ବାଦ ପ୍ରାପ୍ତ ହେବ। ଆପଣ ଯଥାସମ୍ଭବ ନିଶ୍ଚିନ୍ତ ଭାବରେ ଆପଣଙ୍କର ଏଇ ବିବାହ କାର୍ଯ୍ୟଟି ସ୍ଥିର ହେବ। ଅଚାନକ ଆପଣଙ୍କର ପ୍ରସ୍ତାବଟି ଆସିବ, ଫାଇନାଲ ହେବ, ବିବାହଘରଟି ଭଲ ଶାନ୍ତି ଶୃଙ୍ଖଳାରେ ହେବ, ଆପଣଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ। ଏଇ ପ୍ରତିକାରଟି କରନ୍ତୁ ଏବଂ ଏହି ଦିନ ସାତ୍ତ୍ୱିକ ଭୋଜନ କରିବେ। ଦର୍ଶକ ବନ୍ଧୁ, ଏହି ପ୍ରତିକାର କଲେ ଆପଣଙ୍କର ସମସ୍ୟା ଦୂର ହେବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ମଧ୍ୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।